କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। Welcome back to a new fresh vlog. ଆଉ ଆଶା କରୁଛି ଯେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ଆଜି ହେଉଛି ମାର୍ଚ୍ଚ 22 ତାରିଖ, ୱେନେସଡେ। ଆଉ ଆଜି ହେଉଛି ତେଲେଙ୍ଗାନାର ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ଉଗାଦି ବୋଲି। ତ ଆମମାନଙ୍କର ଯେମିତି ପଣା ସଂକ୍ରାନ୍ତିରେ ନ୍ୟୁ ଇୟର୍, ଓଡ଼ିଆ ନବବର୍ଷ, ସେମିତି ଏମାନଙ୍କର ଆଜି ହେଉଛି ନୂଆବର୍ଷ। ତ ଏମାନେ ସମସ୍ତେ ତାଙ୍କର ଘର ସାମ୍ନାକୁ ବହୁତ ସୁନ୍ଦର ସେ ସଜେଇକି ରଖିଥାନ୍ତି। ଆମ୍ବ ଡାଳ ଆଉ ଫୁଲହାର ଦେଇକି ସମସ୍ତେ ତାଙ୍କର ମାନେ ଦୁଆର ମୁହଁକୁ ସଜେଇକି ରଖିଥାନ୍ତି। ଆଉ ଘର ସାମ୍ନାରେ ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ସବୁ ଆଙ୍କିଥାନ୍ତି। ସେମାନେ ବହୁତ ଭଲସେ ସେଲିବ୍ରେଟ୍ କରନ୍ତି। ଆଉ ଗୋଟେ ଆମର ଯେମିତି ପଣା ସଂକ୍ରାନ୍ତିରେ ବନାଯାଏ ଯେମିତି ପଣା, ସେମିତି ଏମାନଙ୍କର ଗୋଟେ ପଚଡ଼ି ବୋଲି ବନାନ୍ତି। ଖଟା, ମିଠା, ପିତା ସବୁ ଜିନିଷ ମିଶେଇକି ସେମାନେ ବନେଇଥାନ୍ତି। ବହୁତ ଭଲ ଟେଷ୍ଟ ଥାଏ। ତ ମାନେ ଯେଉଁମାନେ ସବୁ ସାଉଥ୍ ଇଣ୍ଡିଆନ୍ ଅଛନ୍ତି, ସେମାନଙ୍କୁ ଉଗାଦିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଯେହେତୁ ମୋର ପୁଅର ବାର୍ଥଡେ ବି ପାଖେଇକି ଆସିଲାଣି, ମାର୍ଚ୍ଚ 28ରେ ତାର ବର୍ଥଡେ, ତ ସେଥିପାଇଁ କି ଆଉ ଯେହେତୁ ହବିଙ୍କର ଆଜି ହଲିଡ଼େ ଅଛି, ତ ଆମେମାନେ ରେଡ଼ି ହେଇସାରିଲୁଣି, ଟିକେ ବାହାରକୁ ଯିବୁ। ପୁଅ ପାଇଁକି କିଛି ସପିଂ କରିବାର ଅଛି, ଡ୍ରେସ୍, ସୁଜ୍ ଏମିତି କିଣାକିଣି କରିବାର ଅଛି। ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆଜିର ଦିନରେ ଆଉ କ'ଣ କ'ଣ ସବୁ ହେଉଛି, ସେସବୁ ଜାଣିବା ପାଇଁକି ଥାଆନ୍ତୁ ମୋ ସାଙ୍ଗରେ। Stay tuned, stay connected. Sound କାଇଁ କରୁଛୁ? ଖରା କେତେ ଜୋର ହେଲାଣି। ଅତି ବଦମାସ। ମଝିରେ ବସ, ମଝିରେ। ରାଗ କ'ଣ? ରାଗ ଏତେ କ'ଣ? ରାଗ ଏତେ କ'ଣ? ପଡ଼ିଯିବୁନି ନା? ଇଏ କି ଟାଇପ୍ର ଉଠୁଛୁ ତୁ? ଏ ଗାଡ଼ିରେ ନ ବସିକି ଚାଲିଛି ସେ ଗାଡ଼ିରେ ବସିବ ବୋଲି। ଆଗକୁ ଘୁଞ୍ଚ ଆହୁରି। ଯିବା।
ପ୍ରଥମେ ଆମେ ରିଲାଏନ୍ସ ଟ୍ରେଣ୍ଡସକୁ ଗଲୁ। ଯାଇକି ଦେଖିଲୁ ସେଇଠି ବହୁତ ସାରା ଡ୍ରେସ୍ ଥିଲା, ବଟ୍ ଏତେ କିଛି ଡ୍ରେସ୍ ପସନ୍ଦ ଆସୁନଥିଲା, କାହିଁକିନା ଆମକୁ ପୁଅର ବର୍ଥଡ଼େ ପାଇଁ ଯେହେତୁ party wear kind of dress ଦରକାର ଥିଲା। ତ ସେଠି ପାର୍ଟି ୱେର୍ର ଏତେ କିଛି ଖାସ୍ ଡ୍ରେସ୍ ନଥିଲା। ଅଲରେଡ଼ି ବହୁତ ଥର ସେଠୁ ପୁଅର ଡ୍ରେସ୍ ସବୁ ଅଣାଯାଇଛି, ତ ଏତେ କିଛି ଖାସ୍ ପସନ୍ଦ ବି ଆସୁନଥିଲା ଡ୍ରେସ୍ ଗୁଡ଼ାକ ସେଠି। ଆଉ ଫର୍ମାଲ୍ ଡ୍ରେସ୍ ଗୁଡ଼ାକ ବି ଏତେ କିଛି ପସନ୍ଦ ଆସୁନଥିଲା। ହବି କହୁଥିଲେ କି ଅଲରେଡ଼ି ତ ବହୁତ ସାରା ତା'ର ପାର୍ଟି ୱେର୍ ଡ୍ରେସ୍ ଯାଇଛି, ଆଉ ସେ ତ ମାନେ ଫ୍ରିକ୍ୱେଣ୍ଟଲି ସେ ଡ୍ରେସ୍ ଗୁଡ଼ାକ ରେଗୁଲାର ବେସିସ୍ରେ ୟୁଜ୍ କରିପାରୁନି, ତ ଆମେ ଚାଲ କିଛି ଫର୍ମାଲ୍ କାଇଣ୍ଡ ଅଫ୍ ଡ୍ରେସ୍ ନେଇଯିବା ବୋଲି। ବଟ୍ ମୁଁ କହିଲି କି ନାଇଁ, ଯେହେତୁ ବର୍ଥଡ଼େ, ତାକୁ ତ କିଛି ପାର୍ଟି ୱେର୍ କାଇଣ୍ଡ ଅଫ୍ ହିଁ ୱେର୍ କରିବାକୁ ପଡ଼ିବ, ସେଥିପାଇଁ କି ଦେଖ ତମେ ପାର୍ଟି ୱେର୍ର। ସେ କହିଲେ କି ଆଚ୍ଛା, ଟିକେ ଦେଖୁ କ'ଣ ଫର୍ମାଲ୍ରେ ଅଛି ବୋଲି କହିକି ଏଇ ଡ୍ରେସ୍ଟାକୁ ଦେଖିଲେ। ଫର୍ମାଲ୍ର ଥିଲା, ହ୍ୱାଇଟ୍ କଲର୍ର, ଭଲ ଲାଗୁଥିଲା ଅବଶ୍ୟ। ବଟ୍ ଏହାର ସାଇଜ୍ ଥିଲା 3 ଇୟର୍ସ ପାଇଁ, କିନ୍ତୁ ପୁଅକୁ 3 ଇୟର୍ସର ଡ୍ରେସ୍ ହେବନି, ତାକୁ 4 ଟୁ 5 ଇୟର୍ସର ଦରକାର। ତ ଆଉ ତାପରେ ସେଠି ଆଉ କିଛି ଭଲ ପସନ୍ଦ ହେଲାନି, ସେଥିପାଇଁ ଆଉ ଗୋଟେ ସପ୍କୁ ଗଲୁ ଆମେମାନେ। ଏଇଠୁ ବି ରେଗୁଲାର ନିଆ ହୁଏ ପୁଅର, ଭଲ ବ୍ଲେଜର୍ ଆଉ ଭଲ ପାର୍ଟି ୱେର୍ ଡ୍ରେସ୍ ମିଳେ ସବୁ ଏଠି। ଦେଖନ୍ତୁ, ତାଙ୍କର ସପ୍ର ସାମ୍ନାକୁ ଉଗାଦି ପାଇଁ କେତେ ସୁନ୍ଦର ଡେକୋରେଟ୍ କରିକି ରଖିଛନ୍ତି। ତ ଆମେମାନେ ଯାଇକି ଫାଇନାଲି ଏଇ ସପ୍ରେ ପହଞ୍ଚିଲୁ। ଆଉ ମାନେ ଭାବୁଛୁ କି ଯାହା ହଉ ଭଲ କିଛି କଲେକ୍ସନ୍ ମିଳିଯିବ ବୋଲି ଏଠି।
ଚାଲୁନ।
ଦେଖୁ କ'ଣ ହେଉଛି। ଅନ ଦେଖ ବେଟା, ଇଆଡ଼େ ଦେଖ। ତ ଏତିକି ସାରା ଡ୍ରେସ୍ ସେ ବାହାର କରିକି ସବୁ ଦେଖେଇଛନ୍ତି। ତା ଭିତରୁ ଏତେ କିଛି ପସନ୍ଦ ଆସୁନି। ଆଉ ୟାକୁ ଦେଖନ୍ତୁ କେମିତି ବଦମାସ ହେଉଛି। ସେ ଚେୟାର ଉପରକୁ ଉଠୁଛି, ପୁଣି ତଳକୁ ଖସୁଛି, ଏମିତି ଟାଇପ୍ର ବଦମାସି ତାର ସବୁବେଳେ। ତ ଏତିକି ସାରା ଡ୍ରେସ୍ ସେ ବାହାର କରିଛନ୍ତି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। 4-5 ପେୟାର ଖଣ୍ଡେ ଡ୍ରେସ୍ ବାହାର କରିଦେଇଛନ୍ତି। ୟା ଭିତରେ କେଉଁଟା ବି ଏତେ ଭଲ ଲାଗୁନି, ଏତେ ଖାସ୍ ଲାଗୁନି କେଉଁଟା ବି। ତା ଭିତରୁ ମୋତେ ଏଇଟା ଟିକେ ଭଲ ଲାଗିଲା। ଦେଖନ୍ତୁ, ଭଲ ଅଛି ତାର ଡିଜାଇନଟା, କଲର୍ କମ୍ବିନେସନଟା ବି ବହୁତ ଭଲ ଅଛି। ଦେଖୁ ଆଉ କ'ଣ ଅଛି। ଆଉ ଏଇଟା ବି ମୋତେ ଟିକେ ଭଲ ଲାଗିଲା, ୟାର କଲର୍ କମ୍ବିନେସନଟା ବି ଭଲ ଲାଗିଲା, ପୁରା ଲାଇଟ୍ କଲର୍ ଅଛି ଆଉ ତାର ଡିଜାଇନ୍ ପ୍ୟାଟର୍ନଟା ବି ଭଲ ଲାଗିଲା। ବଟ୍ ହବିଙ୍କୁ ଏଇ ବ୍ଲୁ କମ୍ବିନେସନଟା ଭଲ ଲାଗିଲା ସବୁଠାରୁ। ତ ସେଇଟା ସେ କହୁଛନ୍ତି କି ଟିକେ ଟ୍ରାଏ କରିକି ଦେଖିବା ବୋଲି। ତ ପୁଅକୁ ସେ ଏଇ ଡ୍ରେସ୍ଟା ପିନ୍ଧେଇକି ଟ୍ରାଏ କରୁଛନ୍ତି କେମିତି ଦିଶୁଛି ବୋଲି। ବଟ୍ ଏତେ କିଛି ଖାସ୍ ଲାଗିଲାନି ଏ ଡ୍ରେସ୍ଟା।
ଆଉ ପୁଅକୁ ଦେଖନ୍ତୁ କେମିତି ବଦମାସ ହେଉଛି, ଏଜ୍ ୟୁଜୁଆଲ୍ ସବୁବେଳେ ସେ ବଦମାସ। ତା ହବି ଆଉ କିଛି ଟ୍ରାଏ କରିବା ପାଇଁ କି କହୁଛନ୍ତି। ତାପରେ ଏଇ ରେଡ଼୍ କଲର୍ର ଜ୍ୟାକେଟ୍ଟା ବି ଟ୍ରାଏ କରିକି ଦେଖୁଛୁ କେମିତି ଦିଶୁଛି ବୋଲି। ହବି ପିନ୍ଧଉଛନ୍ତି ତାକୁ। ଏଇଟା ବି ଏତେ କିଛି ଖାସ୍ ଲାଗୁନି। ଏଇଟା ପିନ୍ଧିଲା ପରେ ମୋତେ ଲାଗୁଛି କି ଇଏ ଗୋଟେ ଛୋଟ ପଲିଟିସିଆନ୍ ଭଳିଆ ଦେଖାଯାଉଛି ବୋଲି ମୁଁ କହିଲି ସେ କଥା। ଆଉ ଏଇ ଜ୍ୟାକେଟ୍ର ତଳେ ଗୋଟେ ହ୍ୱାଇଟ୍ କଲର୍ର ସାର୍ଟ ଅଛି, ଯେଉଁଟାକି ସେମାନେ ମନା କଲେ ହ୍ୱାଇଟ୍ କଲର୍ ଯେହେତୁ ଟ୍ରାଏ କରିହେବନି ବୋଲି, ଯଦି ଆପଣ ଫାଇନାଲ୍ କରିବେ ତାହେଲେ ଆମେ ଟ୍ରାଏ କରିବା ପାଇଁ ଦେବୁ। ତାପରେ ଫାଇନାଲି ପୁଣି ସେମାନେ ରାଜି ହେଲେ ଦେବା ପାଇଁକି। ଆଉ ତା ସାଙ୍ଗରେ ଏଇ କଲର୍ର ପ୍ୟାଣ୍ଟଟା ତାର କମ୍ବିନେସନ୍। ତ ଫାଇନାଲି ହ୍ୱାଇଟ୍ କଲର୍ ସାର୍ଟ ସେମାନେ ଦେଲେ ଆଉ ହବି ପୁଅକୁ ପିନ୍ଧେଇକି ଟ୍ରାଏ କରୁଛନ୍ତି, ଦେଖାଯାଉ କେମିତି ଦିଶୁଛି। ଆଉ ସିଏ ଯେ ପୁରା ମାନେ ଧୀର ସ୍ଥିର ହେଇକି ବିଲକୁଲ ଠିଆ ହେବାର ନାହିଁ, ସବୁବେଳେ କିଛି ନା କିଛି ବଦମାସି ସେ କରୁଥିବ। ତ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିକି ପୁଣି ତା ଉପରେ ଆଉ ଥରେ ସେ ହ୍ୱାଇଟ୍ ଯେଉଁ ରେଡ଼୍ କଲର୍ର ଜ୍ୟାକେଟ୍ଟାକୁ ପିନ୍ଧଉଛନ୍ତି। ଦେଖାଯାଉ କେମିତି ଦେଖାହେଉଛି। ସେ ନିଜେ ପିନ୍ଧି ସାରିକି ଏତେ ଖୁସି ହେଇଯାଇଛି ଯେ ପୁରା ଫୁଲ୍ ଏକ୍ସାଇଟେଡ଼୍, ଆଉ ନିଜେ ବି ସେ ମାନେ ଏକ୍ସାଇଟେଡ଼୍ ହେଇକି କ୍ଲାପ୍ କରିଦେଉଛି ଦେଖନ୍ତୁ। ବାକି ଏଇଟା ବି ଏତେ କିଛି ଖାସ୍ ଲାଗିଲାନି, ସୁଟ୍ କରୁନି ଏତେ ଏ କମ୍ବିନେସନ୍ଟା ପୁଅକୁ। ତ ଅଲଗା କିଛି ଟ୍ରାଏ କରିବ ବୋଲି ଭାବୁଛୁ। ମୁଁ କହିଲି ଟିକେ ପ୍ୟାଣ୍ଟଟା ଲଗେଇକି ଦେଖନ୍ତୁ କେମିତି ଦିଶୁଛି। ତ ପ୍ୟାଣ୍ଟଟା ବି ଲଗେଇକି ଦେଖାଗଲା, କମ୍ବିନେସନ୍ଟା ଏତେ କିଛି ଖାସ୍ ଲାଗୁନି, ମାନେ ପୁଅକୁ ଏତେ କିଛି ସୁଟ୍ କରୁନି। ତ ସେଥିପାଇଁକି ଅଲଗା କିଛି ବ୍ଲେଜର୍ କାଇଣ୍ଡ ଅଫ୍ ମୁଁ ଦେଖିଲି। ତ ତା ଭିତରୁ ମୋତେ ଏଇ ବ୍ଲୁ କଲର୍ର ବ୍ଲେଜର୍ଟା ଭଲ ଲାଗିଲା। ୟାର ଜ୍ୟାକେଟ୍ଟା ପୁଅକୁ ଠିକ୍ ହେଇଗଲା, କିନ୍ତୁ ତା ଭିତରେ ଯେଉଁ ହ୍ୱାଇଟ୍ କଲର୍ର ସାର୍ଟଟା ଥିଲା ସେଇଟା ପୁରା ଟାଇଟ୍ ହେଲା। କିନ୍ତୁ ଇଏ କହୁଛନ୍ତି କି ନାଇଁ, ପୁରା ବରାବର ହେ। ମୁଁ କହିଲି ନାଇଁ, ଗୋଟେ ବର୍ଷ ହିଁ ମାତ୍ର ପିନ୍ଧିପାରିବ, ଆଉ ପିନ୍ଧିପାରିବନି। ତ ତାପରେ ଆଉ ଗୋଟେ ସେମିତି ସମାନ ପ୍ୟାଟର୍ନ ସମାନ କଲର୍ର ଆଉ ଗୋଟେ ଆଣିଲୁ ଟିକେ ବଡ଼ ସାଇଜ୍ର। ତ ଏଇଟା ସିଏ ଏବେ ବାହାର କରୁଛନ୍ତି, ଏଇଟା ଟ୍ରାଏ କରିକି ଦେଖିବୁ, ଦେଖୁ ପୁଅକୁ ସେଇଟା ହେଉଛି କି ନାହିଁ ବୋଲି। ବାକି ସେଇ କଲର୍ଟା ଟିକେ ମାନେ ଗ୍ଲେଜ୍ କରୁଥିଲା, ଏଇଟା ଟିକେ ଜଷ୍ଟ ଡଲ୍ ଟାଇପ୍ର ଲାଗୁଛି କଲର୍ଟା, ବାସ୍ ସେତିକି ଡିଫରେନ୍ସ। କିନ୍ତୁ ଏ ହ୍ୱାଇଟ୍ କଲର୍ ସାର୍ଟଟା ବି ପୁଅକୁ ପୁରା ଫିଟ୍ ହେଇଗଲା। ତ ହବି ତା ଉପରେ ଜ୍ୟାକେଟ୍ ବଗେରା ସବୁ ପିନ୍ଧେଇକି ଦେଖୁଛନ୍ତି କେମିତି କ'ଣ ଦିଶୁଛି ତାର ଲୁକ୍ଟା। ଆଉ ୟାକୁ ଦେଖନ୍ତୁ କେମିତି ବଦମାସି ହେଉଛି, ସେ ଯିଏ ବାହାର କରିକି ଦେଉଛନ୍ତି ତାଙ୍କୁ ପୁରା ମାନେ ହଇରାଣ କରିଦେଉଛି। ଫ୍ୟାନ୍ ବନ୍ଦ କରୋ, ଫ୍ୟାନ୍ ଅନ୍ କରୋ, ପାଉଡ଼ର ଲଗାଅ, ଏମିତି କହି କହିକି ପୁରା ତାଙ୍କୁ ପୁରା ଇଏ କରିଦେଉଛି। ବିଲକୁଲ ଧୀର ସ୍ଥିର ହେଇକି ଠିଆ ହେବାର ନାହିଁ, ସବୁବେଳେ ସେମିତି ଚଙ୍ଗ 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 ଚଙ୍ଗ। ତ ହବି ଟ୍ରାଏ କରୁଛନ୍ତି, ଦେଖୁ କେମିତି କ'ଣ ଦେଖାଯାଉଛି ଲୁକ୍। ଆପଣମାନେ ବି କମେଣ୍ଟ କରିକି କହିବେ ଯେ ଏଇ ସାର୍ଟ ମାନେ ଏଇ ବ୍ଲେଜର୍ଟା, ଏ କମ୍ବିନେସନ୍ଟା ତାକୁ ସୁଟ୍ କରୁଛି କି ନାହିଁ। ତ ବ୍ଲେଜର୍ଟା ବି ପୁରା ପରଫେକ୍ଟଲି ହେଇଗଲା ତାକୁ। ତ ଫାଇନାଲି ଏଇ ଡ୍ରେସ୍ଟା ଆଣିବୁ ବୋଲି ଆମେମାନେ ଡିସାଇଡ଼୍ କରିଦେଉଛୁ। ଭଲ ତ ଲାଗୁଛି ଆଉ ପୁରା ପରଫେକ୍ଟ ହେଉଛି। ଏବେ ପ୍ୟାଣ୍ଟଟା ବି ଟିକେ ଦେଖିବୁ ଟ୍ରାଏ କରିକି ପ୍ୟାଣ୍ଟଟା ଠିକ୍ ଆସୁଛି କି ନାହିଁ, କାହିଁକିନା ୟାର ସବୁବେଳେ ସାର୍ଟ ପୁରା ଠିକ୍ ହେଇଯାଏ, କିନ୍ତୁ ପ୍ୟାଣ୍ଟରେ ସବୁବେଳେ ଟିକେ ପ୍ରୋବ୍ଲେମ୍ ହୁଏ, ଟିକେ ଟାଇଟ୍ ହୁଏ। ତ ସେଥିପାଇଁ କି ପ୍ୟାଣ୍ଟଟା ବି ଟିକେ ଟ୍ରାଏ କରିକି ଦେଖିବୁ। ଏଇଟା ପିନ୍ଧି ସାରିଲା ପରେ ତ ତାକୁ ଭଲ ସୁଟ୍ କରୁଛି ବୋଲି ମୋତେ ଲାଗୁଛି। ହବିଙ୍କୁ ବି ପସନ୍ଦ ଆସିଲା, ନାଇଁ ଏଇଟା ପୁରା ପରଫେକ୍ଟ ଅଛି ବୋଲି ସିଏ ବି କହୁଛନ୍ତି। ତ ପ୍ୟାଣ୍ଟଟା ବି ଟିକେ ଟ୍ରାଏ କରିକି ଦେଖିଦେଉ ତାକୁ ସେଇଟା ମାନେ ଠିକ୍ ହେଉଛି କି ନାହିଁ ବୋଲି। ତାପରେ ଏଇଟା ହିଁ ଫାଇନାଲ୍ କରିବୁ ଆମେ ନେବୁ ବୋଲି। ତ ପ୍ୟାଣ୍ଟଟା ବି ହବି ପିନ୍ଧେଇ ଦେଲେ ପ୍ୟାଣ୍ଟଟା ବି ପରଫେକ୍ଟଲି ହେଇଯାଉଛି ତାକୁ। ତ ସେଥିପାଇଁ କି ମୁଁ କହିଲି ଥାଉ, ଆଉ ବେଶୀ କିଛି ଦେଖିବାନି, ଏଇଟା ହିଁ ନେଇଯିବା, ଏଇଟା ଫାଇନାଲ୍ କର ବୋଲି କହିଲି। ଆଉ ଏଇଟା ହିଁ ଫାଇନାଲ୍ କଲୁ ତାର ବର୍ଥଡ଼େ ପାଇଁକି, ଆଉ ଏଇଟା ହିଁ ଆଣିଲୁ।
ନାଇଁ ହବାନ୍ତା। दिन में कितना हो जाता है?
ବସ ନାହିଁ, ଲେମ୍ବୁ ସରବତ ପିଇ।